ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଓମ୍ ଜଗତ ଜନନୀ ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଏ ଟ୍ରାଫିକ୍ ଯେଉଁ ପ୍ରକାର ନିୟମ କାନୁନ କରିଛି, ମୋର କିପରି ଅବସ୍ଥା ଢିଲା ହେଲାଣି, ସେଥିପାଇଁ ସମସ୍ତେ ଟ୍ରାଫିକ୍ ବୋଲ। ଶୁଦ୍ଧି ଜନେ ଏବଂ ମୋର ଏଇ ଚ୍ୟାନେଲଟିକୁ ଦେଖୁଥିବା ଅଗଣିତ ମା, ମାଉସୀ, ଭାଇ, ଭଉଣୀ ଏବଂ ଟୋକାଳିଆମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଗାୟକ ଶିରୋମଣି ଟଗର ବିଭୂଷିତ ଶ୍ରୀଯୁକ୍ତ ଶ୍ରୀମାନ ଅଚ୍ୟୁତାନନ୍ଦ ଦଣ୍ଡୋପାଧ୍ୟାୟ। ଆଜି କନକ ଚ୍ୟାନେଲର ସର୍ବମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି ବୋଲ। କନକ ଚ୍ୟାନେଲର ହର୍ତ୍ତା କର୍ତ୍ତା ଦୈବ ବିଧାତା ସମସ୍ତ କର୍ମଚାରୀ ମଣ୍ଡଳୀଙ୍କର ଆନନ୍ଦ ଏକବାର ହରି ବୋଲ। ଏବଂ ଏହି କଥା ମୁଁ କହିବାକୁ ଚାହୁଁଛି, କହଇ ମନ ଆରେ କହଇ ଟ୍ରାଫିକିରେ, ହେଲମେଟ ପିନ୍ଧ, ହେଲମେଟ ନ ପିନ୍ଧିଲେ ହବୁ ତୁ ହିଁ ମନ୍ଦ, ହେଲମେଟ ନ ପିନ୍ଧି ତା ଧିନା ଧିଙ୍ଗି ତା ଧିନା ଧିଙ୍ଗି ତା ଧିନା। ତେଣୁ ହେ ମୋର ଓଡ଼ିଶାର ଯୁବକ ଏବଂ ଯୁବତୀ ମଣ୍ଡଳୀମାନେ, ବୁଢ଼ା ବୁଢ଼ୀମାନେ ଏବଂ ଯେଉଁମାନେ ଦୁଇ ଚକିଆ ଯାନକୁ ଧରିକି ଯିବା ଆସିବା କରୁଛନ୍ତି, କିପରି ଭାବରେ ସଡ଼କରେ ସେମାନେ ଆଘାତ ପ୍ରତିଘାତ ଦେଇ ଏଇ ଯେଉଁ ଫାଇନ୍ ଭରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ପାଖରେ ପୁଙ୍ଖାନୁ ଭାବରେ ମୁଁ ଆଜି ବର୍ଣ୍ଣିତ ଆଜି ଶୋଭିତ କରାଇବି। ଯେ ମୋ ସଙ୍ଗରେ ଅଛନ୍ତି ଜଣେ ଆରଟିଓର ଅଫିସର, ସେ ମଧ୍ୟ ଆସିଛନ୍ତି। ତ ତାଙ୍କର ମୋର ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଠିଆପାଲା ହେବ। ଏ ଠିଆପାଲାରେ ଆପଣମାନେ ଟିଭି ଆଗରେ ବସାପାଲା କରୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆରଟିଓ ଅଫିସର ଶ୍ରୀଯୁକ୍ତ ଦଣ୍ଡପାଣି ମହୋଦୟ।
ଯେଉଁମାନଙ୍କର ନାହିଁ ଲାଇସେନ୍ସ, ତାଙ୍କ ଗାଡ଼ିକି ସବୁ ରଖିଦିଅ। କିଛି କିଛି ନାହିଁ, ଯିଏ ହଉ କାହା କଥା ଶୁଣାଯିବନି। ହଁ, ମୁଁ ଖାଲି ଗୋଟେ ଆସିଛି କାର୍ଯ୍ୟରେ ସାରି ଦେଇକି ଯାଉଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଆନନ୍ଦ କର, ହରି ବୋଲ। ପିଲାପିଲି ସମସ୍ତେ ଭଲ ରୁହନ୍ତୁ, ଆନନ୍ଦ କବାର ହରି ହରି ବୋଲ।
ହେଲମେଟ ଆଗ ପଛ ସମସ୍ତେ ପିନ୍ଧିବେ, ସମସ୍ତେ ସିଟ୍ ଲଗେଇବେ। ଯେଉଁମାନେ ଡବଲ ହେଲମେଟ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ପିନ୍ଧିଛନ୍ତି, ତାକୁ ସମସ୍ତଙ୍କୁ ଚକୋଲେଟ୍, ଗୋଲାପ ଫୁଲ ଦିଅ। ଆଉ ଯେଉଁମାନେ ପିନ୍ଧି ନାହାନ୍ତି, ତାଙ୍କୁ ପୁଣି ତଦାରଖ କର।
ତାଙ୍କୁ ଗେଣ୍ଡୁ ଫୁଲ ଦିଅ। ଆରଟିଓ ମହାଶୟ, ଆପଣଙ୍କୁ ପାଲା ଗାୟକ, ଆପଣଙ୍କୁ ମୁଁ ଅନେକ ଅନେକ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ହୁଁ ହୁଁ ହୁଁ
କଥାଟି ମୋର ଆପଣ ଟିକେ ବୁଝିବେ କି, ଭିତରକୁ ନେବେ କି?
ଏ, ରପଡ଼ି ଗଲା। ହଁ, କ'ଣ ହେଲା ରେ?
6:30 ବେଳୁ।
କିଛି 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 ଶୁଣାଯିବନି। ନାଇଁ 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 ନାଇଁ, ମୁଁ କହିଲି କାହାରିକି ଛାଡ଼ନି, ଯିଏ ହଉ ତାକୁ ଗାଡ଼ି ଅଟକେଇକି ଚାବିଟାକୁ ନେଇ ଆସ। ହେଲା?
କଣ ହୋଇଛି?
ରୁହ, କ'ଣ ହେଲା? ମୁଁ କହୁଛି କାହାକୁ ଛାଡ଼ନି ବୋଲି, ତମକୁ ମୋ କଥା ଶୁଭୁନି ନା କ'ଣ?
ଆରେ ବାବୁନି,
ବେଲ୍ଟ ଯିଏ ପିନ୍ଧିନି ତାଙ୍କୁ ସିଧା ତାଙ୍କ ଗାଡ଼ି ଖାଡ଼ା କରିଦିଅ।
ବାବୁନି, ଘଟଣା କ'ଣ ହୋଇଛି?
କୁଛ नहीं सुना जाएगा। ରୁହ, ପାଟି କରନି। ହଁ, ମୁଁ କହୁଛି ବା, କାହା କଥା ଶୁଣନି, ଯାହା ହବ ମୁଁ ବୁଝିବି। ସବୁ ତାଙ୍କୁ ଏକାଠି କର। ଆରେ
କଳି ଯୁଗରେ କ'ଣ ହବ?
କ'ଣ ମନ୍ତ୍ରୀଙ୍କର କ'ଣ ହେବି? ଶଳାର ଭାଇର ଦାଦା ପୁଅ। ହେ, ସିଏ ଏତେ ଦୂର ସମ୍ପର୍କ, ତା ବୁଝିଲ ସେ ପ୍ରକୃତରେ ମନ୍ତ୍ରୀଙ୍କ ରିଲେଟେଡ୍ କି ନାହିଁ?
ପ୍ରକୃତ କଥାକୁ ନେଇ ଗୋଟେ ଗପ ଅଛି।
ରୁହ ମ। ଯଦି ରିଲେଟେଡ୍, ଯଦି ମନ୍ତ୍ରୀଙ୍କ ଇଏ, ତାହେଲେ ତାକୁ ଦେଖିଯାଇ କୁହ ସେ କଡ଼ରେ ଛିଡ଼ା ହବ, କାଇଦା କରିକି ଛାଡ଼ିବ। ହେଲା?
ଧୀରେ ଘେନ।
ରୁହ, ଏମିତି କିଛି କରିବନି ଯେମିତି ଆମେ ଜଣା ପଡ଼ିବ ମନ୍ତ୍ରୀ ଲୋକକୁ ହେଲ୍ପ କରୁଛୁ। ସେଇଟାକୁ ଦେଖିକିରି କର। ମୋ ଆଡ଼କୁ ଯେମିତି ଆଞ୍ଚ ନ ଆସିବ, ନହେଲେ ସମସ୍ତେ କହିବ ଭୂୟାଁ ସାର୍ ଏପଟ। ମୁଁ ଆରଟିଓ ଅଫିସର, ମୁଁ କିଛି ଶୁଣିବିନି। No reaction, only action.
ଆରେ ବାବୁନି, ଆରଟିଓ ମହୋଦୟ।
ଆପଣ ନାଁଟା କ'ଣ କହିଲେ? ଆପଣ ନାଁଟା କ'ଣ କି?
ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ ଏହି କ୍ଷଣି ବିଷୟ ମୁଁ କରୁଛି ଆରମ୍ଭ।
ଅଚ୍ୟୁତାନନ୍ଦ।
ଡାରେ ନାରେ ନାରେ ଡାରେ ନାରେ ନା, ହେଲମେଟ ବିଷୟରେ କରିବି ବ୍ୟାଖ୍ୟାନ।
ପାଲା କରିବାକୁ ଆଇଛ?
ମୁଁ ଜଣେ ପାଲା ଗାୟକ।
ଅଚ୍ୟୁତାନନ୍ଦ ଦଣ୍ଡପାଣି।
ଦଣ୍ଡୋପାଧ୍ୟାୟ।
ଓ, ଅଚ୍ୟୁତାନନ୍ଦ ଦଣ୍ଡପାଧ୍ୟାୟ।
ମୋର ପୂର୍ବଜଙ୍କ ବିଷୟରେ ମୁଁ କହି ଜାଣୁଛି।
ତମେ ତ କିଛି
ଜେଜ ହେଲେ ଗଣ୍ଡୋପାଧ୍ୟାୟ, ତାଙ୍କ ପିତା ହେଲେ ଚଣ୍ଡୋପାଧ୍ୟାୟ, ତାଙ୍କ ପିତା ହେଲେ ମୁଣ୍ଡୋପାଧ୍ୟାୟ। ତେଣୁ ସେଇ ମୁଣ୍ଡକୁ ନେଇ ଆଜିର ବିଷୟବସ୍ତୁ କିପରି ଭାବରେ ଗତିଶୀଳ ହୋଇଅଛି ବାବୁରେ, ମୁଁ
ଇଏ ଗାଡ଼ି ତମେ କେବେଠୁ କିଣିଛ?
ଏହି ଗାଡ଼ିଟିକୁ ଯୌତୁକରେ ଆଣିଥିଲି ଧନ, ହେଲମେଟ ପିନ୍ଧୁଥିବୁ ଧନମଣି, ହେଲମେଟ ପିନ୍ଧୁଥିବୁ, ବେଲ୍ଟ ନ ଦେଇ ଗାଡ଼ି ଚଲାଇଲେ ବାମ୍ଫ ପୁଣି ତୁଇ ନବୁ।
ବାମ୍ଫ ତ ନେଇଛ, ଏଭଳି ବାମ୍ଫ ଆଉ ତମେ ଏ ବାମ୍ଫରୁ ବାହାରି ପାରିବନି, ସିଝିକି ପୁରା ବାଇଗଣ ଭଳିଆ ଭର୍ତ୍ତା ହେଇଯିବ।
କଥାଟିକୁ ମୁଁ ବର୍ଣ୍ଣିତ କରିବାକୁ ଚାହୁଁଛି।
ହେ, ତମ ଗାଡ଼ିର କାଗଜପତ୍ର କିଛି ନାହିଁ, ଲାଇସେନ୍ସ
ରହିଯା। ଆରେ ବାବୁନି, ସକାଳ ପ୍ରାୟ ସୂର୍ଯ୍ୟାଦୟରୁ ସୂର୍ଯ୍ୟାସ୍ତ ହୋଇ ମୁଁ କିନ୍ତୁ ତୁମ ଆରଟିଓ କାର୍ଯ୍ୟାଳୟ ଆଗରେ ଦଣ୍ଡାୟମାନ କରିଅଛି।
ଆହୁରି ଶୋଇବା ପାଖରୁ କହୁନ।
ସେଦିନ ଯେପରି ଲକ୍ଷ୍ମଣଙ୍କୁ ମରୁତ ନନ୍ଦନ ଜଗିଣ ଥିଲେ, ଯେତେବେଳେ ଭ୍ରାତା ଲକ୍ଷ୍ମଣଙ୍କୁ ଶରାଘାତ ହୋଇଛି, ସେତେବେଳେ ପ୍ରଭୁ ହନୁମାନ
ଫୋନ ଆଇଲା ଟିକେ। ହ୍ୟାଲୋ।
କ'ଣ କରିଛନ୍ତି?
ହଁ, ମୁଁ ଆରଟିଓ ଅଫିସର ଭୂୟାଁ ସାର୍ କହୁଥିଲି।
ରାବଣର
ରୁହ, ମୁଁ ଗୋଟିଏ କଥା କହିଛି, ନୋ ଇମୋସନ, ଓନ୍ଲି ଆକ୍ସନ। ଯିଏ ଧରା ପଡୁଛି ତାଙ୍କୁ ଶୀଘ୍ର। କ'ଣ ହେଲା?
ବକ୍ଷରୁ ରକ୍ତ ବାହାରୁଛି ବିଚରା ଲକ୍ଷ୍ମଣ।
ଆମ ପିଲାଟା କିଏ ଯାଇଛି? କିଏ ସେ? ଓହୋ, ଆମ ବଡ଼ ବାପାଙ୍କ ପୁଅ
ଇନ୍ଦ୍ରଜିତ। କ'ଣ କରି ନାଇଁ, ମୁଁ ଆଡ଼େ କହୁଛି ବିଷୟ।
ନା ତା ଇନ୍ଦ୍ରଜିତ। ହଁ, ତାକୁ ଶୁଣ, ତାକୁ କୁହ ସେ ପାଗଳାଟା, ତାର କାଗଜପତ୍ର କିଛି ନାହିଁ, ସେ ସବୁବେଳେ ସେମିତି ବୁଲୁଥାଏ, ତାକୁ ଛାଡ଼ିଦିଅ ହେଲା।
ବିଶଲ୍ୟକରଣୀ।
ହଁ, ତାର ଦେଖିଲୁ, ତାର ଲେଖା ହେଇଛି ବୁବୁ ପଟ୍ଟନାୟକ ଲେଖା ହେଇଛି କି? ଛାଡ଼ିଦିଏ ରେ ଭାଇ, ତା ପାଖରେ ଟଙ୍କାଟା ନାହିଁ, ସେ ପର ଗାଡ଼ି ଚଢ଼େ, ଭାରି କଷ୍ଟରେ ଥାଏ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ହେ କାଇଦା କରି ଛାଡ଼ିବୁ ଯେମିତି ଧରା ନ ପଡ଼ିବ।
ଛାଡ଼ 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 ରଥ ଦଉଡ଼ି, ଏ ରଥ ଦଉଡ଼ିକୁ ନେଇ ପଦିଏ କହୁଛି।
ଏ ରଥ ଦଉଡ଼ି, ଆମର ଆଡ଼େ ଦଉଡ଼ି ଛିଣ୍ଡାଏ, ରଥ ଦଉଡ଼ି। ତମ କ'ଣ ଗୀତ ବୋଲିବାକୁ ଏଠିକି ଆସିଛ? କେତେ ଟେନସନ ଅଛି।
ସେଦିନ ଯେପରି ଲକ୍ଷ୍ମଣଙ୍କୁ ଜଗିଥିଲେ ପ୍ରଭୁ ହନୁମାନ, କାରଣ ସେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ କରିଥିଲା ଶରାଘାତ, ତ ବକ୍ଷରୁ ରକ୍ତ ବାହାରୁଛି, କ'ଣ କରିବେ? ରାବଣର ମନ୍ତ୍ରୀ ତା ପାଖକୁ ଯାଇ, ତା ମାମୁଁ ଥିଲା କବିରାଜ, ବିଚରା ବିଶଲ୍ୟକରଣୀ ପର୍ବତରୁ ଯାଇ ଆଣିଲେ ହନୁ। ସେତେବେଳେ ତ ପ୍ରଭୁ ଯେତେବେଳେ ବିଶଲ୍ୟକରଣୀ ଆଣିଲେ, ତ ମୁଁ ସେଇ ଦିନର କଥା କହୁଛି ଯେ ହେ ହନୁମାନ, ଆମକୁ ସେତିକି ଶକ୍ତି ଦିଅନ୍ତୁ, ଆମେ ଉଡ଼ି ଯାଉ। ଉଡ଼ିକି ଗଲେ ଆଉ ହେଲମେଟର ଝିଞ୍ଝଟ ନଥିବ କି ବେଲ୍ଟ ଯେଉଁ କାର ବାଲାଙ୍କୁ ଧରୁଛ ସେ ଝିଞ୍ଝଟ ନଥିବ, ଆମେ ଆକାଶରେ ଉଡ଼ି ପଳେଇବୁ।
ଆଚ୍ଛା ଦଣ୍ଡୋପାଧ୍ୟାୟ ବାବୁ, ଆପଣ ଯଦି ଆମ ଆରଟିଓ ଅଫିସ ତରଫରୁ ଗୋଟେ ପାଲା କରନ୍ତେ ଟ୍ରାଫିକ୍ ଛକରେ, ଲୋକମାନେ ସଚେତନ ହେଇଯାନ୍ତେ, ହେଲମେଟ୍ ପିନ୍ଧନ୍ତେ, ବେଲ୍ଟ ପିନ୍ଧନ୍ତେ, ଭଲ ହୁଅନ୍ତା। ଏଠି ଯେଉଁ ପାଲା ମୋତେ ଶୁଣ।
ଆରେ ବାବୁରେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବୁ?
କି ପ୍ରଶ୍ନ? Phone, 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 phone. Hello, Bhuyan sir କହୁଛି, RTO officer. No emotion, only action. କ'ଣ ହେଲା? ସାଇକେଲ ବାଲା, ହେ ସାଇକେଲ ବାଲାକୁ ଧରି ପକେଇକି ଯେମିତି ଗୋଟେ ବଡ଼ ଟ୍ରକକୁ ଧରି ପକେଇଛି। ରଖ ଫୋନ୍। କେବଳ ମୋଟର ସାଇକେଲ, କାର ଏମାନଙ୍କୁ ଧରିବ, ଯେଉଁମାନଙ୍କ ପାଖରେ କାଗଜପତ୍ର ନଥିବ, ଚିଠା ଅନୁସାରେ ତାଙ୍କୁ ଅଟକେଇବ। ଗୋଟେ ସାଇକେଲ ବାଲାକୁ ଧରି ପକେଇକି କହିଲା କ'ଣ ନା ଧରିଛି ଧରିଛି ଧରିଛି। ଫୋନ୍ ରଖ।
ବାବୁ ଆରଟିଓ।
ହଁ।
ମୋତେ ଗୋଟା କଥା ପଦେ କହ, ଯେଉଁମାନେ ଦୁଇ ଚକିଆ ଯାନ ଚଲାଉଛନ୍ତି, ମୋର ସାରା ଭାରତର ଭଗିନୀ ଭ୍ରାତାମାନେ ଏବଂ ପିତୃତୁଲ୍ୟ ଏବଂ ମାତୃତୁଲ୍ୟ ସମସ୍ତ ମନୁଷ୍ୟମାନେ ଯେତେବେଳେ ଦୁଇ ଚକିଆ ଯାନ ଚଲାଉଛନ୍ତି, ଯଦି ମସ୍ତକରେ ହେଲମେଟ୍ ଦେଇନାହାନ୍ତି, ତାହେଲେ ମୋତେ କହ, ଯେଉଁମାନେ ଚାରି ଚକିଆ ଗାଡ଼ି ଚଲାଉଛନ୍ତି ସେମାନେ ବି ହେଲମେଟ୍ ଦେଇନାହାନ୍ତି, ତାଙ୍କୁ ତୁମେ ଧରୁନ ହେଲମେଟ୍ ପାଇଁ, ଆମକୁ କାହିଁକି ଧରୁଛୁ କହ?
କିଛି ବୁଝିନେ, ଗୋଟା ଧରିକି କହ।
ବେଶ ରହିଯା।
ଆରେ ଯୋଉମାନେ ଘର ଭିତରେ ଅଛନ୍ତି ସିଏ କାହିଁକି ଛତା ମାରିକି ବୁଲିବେ?
ବୁଝିପାରିଲିନି।
ବୁଝିପାରିଲନି? ଯୋଉମାନେ ଦୁଇ ଚକିଆ ଯାନ ଚଲାଉଛନ୍ତି, ସୁତରାଂ ସେଇମାନେ ହେଲମେଟ ପିନ୍ଧିବା ଦରକାର, ଏଇଟା ନିୟମ ଅଛି ଆରଟିଓର।
ଆଚ୍ଛା ଆଚ୍ଛା
ଯୋଉମାନେ କାର ଭିତରେ ବସିଛନ୍ତି ସେମାନେ ବେଲ୍ଟ ଲଗେଇବେ। ତେଣୁ ବିଭିନ୍ନ ଗାଡ଼ି ପାଇଁ ଅଲଗା ଅଲଗା ଗାଡ଼ି ପାଇଁ ଅଲଗା ଅଲଗା ନିୟମ ରହିଛି।
ମୁଁ ଗୋଟେ କଥା ଏଇଠି ବୁଝିପାରିଲିନି। ପୁଣି ମୁଁ ଆଉ ପଦେ କବିଙ୍କର କଥା ପଦେ କହିବି।
କୋଉ କଥାଟି? ହୁଁ, କୁହ କୁହ।
ଯେ ଆମେ ତ ଅଣ୍ଟାରେ ସବୁ ବେଲ୍ଟ ପିନ୍ଧିଛୁ, ପୁଣି ବେଲ୍ଟ କଥା କାହିଁକି କହୁଛୁ ବାବୁ?
ସିଏ ବେଲ୍ଟ ନୁହଁ, ଏଇଟା ହେଉଛି ସିଟ୍ ବେଲ୍ଟ। ଯଦି ଗାଡ଼ି କୋଉଠି ମାଡ଼ ହେଇଯିବ, ଗାଡ଼ି କୋଉଠି ପିଟି ହେଇଯିବ, ସିଧା ବ୍ରେକ୍ ମରା ହେଇଯିବ, ତାହେଲେ ସେ ବେଲ୍ଟଟାକୁ ଆପଣଙ୍କୁ ସୁରକ୍ଷିତ।
ତାହେଲେ ମତେ ତୁ କହ, ସେଦିନ ଯେତେବେଳେ ରାବଣ ମାତା ସୀତାଙ୍କୁ ଚୋରି କରିଥିଲା, ପୁଷ୍ପକ ବିମାନରେ ଯାଉଥିଲା, କୋଉ ବେଲ୍ଟ ଦେଇଥିଲା କହରେ ଆରଟିଓ ଅଫିସର, ମତେ କହ ତୁ।
ସାଢ଼େ ଅଫିସରେ ଦୁନିଆ ପାଲା, ଏଠି ଡାକି ଆଣି ଗୋଟେ ପାଲା ବାଲା ସାର୍ ମତେ ପାଲା।
ଆରେ ବାବୁ, ସେଦିନ ଯେତେବେଳେ ତୁମେ ଯୋଉ ନମ୍ବର ପ୍ଲେଟ୍ ପାଇଁ ଧରୁଅଛ, ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଧରୁଅଛ, ମତେ କହ, ସେଦିନ ଯେତେବେଳେ ମହାଭାରତ ଯୁଦ୍ଧ ହଉଥିଲା, ସହସ୍ର ଚାରି ଚକିଆ ରଥ ଥିଲା, ଲାଇସେନ୍ସ ତାଙ୍କର କି ଥିଲା ଏ ଆରଟିଓ
ମୁଁ ପଳେଇବି ଏଠୁ। ବାଲା? ଫୋନ ଆଇଲାଣି।
ମତେ କହ, ମହାଭାରତ ଇଏ ପାଲାକୁ ସମ୍ପୂର୍ଣ୍ଣ କରି ସେଦିନ ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଭଗିନୀଙ୍କୁ ଅପହରଣ କରି ନେଇଥିଲା, ସିଏ ଯୋଉ ଯାନଟିରେ ଯାଉଥିଲା, ସେ ଯାନରେ ହେଲମେଟ ନଥିଲା କି ସିଟ୍ ବେଲ୍ଟ ନଥିଲା କି ନମ୍ବର ପ୍ଲେଟ୍ ନଥିଲା।
ହ୍ୟାଲୋ। ହୁଁ ହୁଁ ହେଲମେଟ
ସେତେବେଳେ କୋଉ ଆରଟିଓ ଥିଲା କହରେ? ସେମାନେ ତ ଏତେ ବଡ଼ ବିଜ୍ଞ, ତୁ ତାଙ୍କଠୁ ବିଜ୍ଞ? ସେମାନେ ତ ଥିଲେ ସମାଜର ଉଦାହରଣ, ପଞ୍ଚୁ ପାଣ୍ଡବ।
ସେତେବେଳେ ସମୟ ଇଚ୍ଛା ସମୟ ଭିତରେ ପୁରାଣକୁ କାହିଁକି ଆଧୁନିକ ଯୁଗ ସାଙ୍ଗରେ ଆପଣ ତୁଳନା କରୁଛନ୍ତି? ସେତେବେଳେ କମ୍ପ୍ୟୁଟର ଥିଲା? ସେତେବେଳେ ଟ୍ରାଫିକ ଛକ ଥିଲା?
ଆରେ ବାବୁ, ଆରେ ବାବୁ।
ସେତେବେଳେ ଟ୍ରାଫିକ ବାଲା ଥିଲେ? ସେତେବେଳେ ପୋଲିସ ଥିଲେ? ଏତେ ନିୟମ କାନୁନ ଥିଲା ନା ଏତେ ରାସ୍ତାଘାଟ ଥିଲା?
ଆରେ ବାବୁନି, ତୁ ଯେଉଁ କମ୍ପ୍ୟୁଟର କଥା କହିଲୁ, ଯେଉଁ କ୍ୟାମେରା କଥା କହିଲୁ, ତୁ କହିପାରିବୁ କି ଆରଟିଓ ସେଦିନ ମହାଭାରତ ଯୁଦ୍ଧ ଯେତେବେଳେ ହେଉଥିଲା, ପିତା ଧୃତରାଷ୍ଟ୍ର ସେ ତାଙ୍କର ଚକ୍ଷୁ ହରାଇଥିଲେ, ତ ସେ ଯେତେବେଳେ କହିଲେ ସଞ୍ଜୟ ନା ଆଜ୍ଞା ସଞ୍ଜୟ
ଆଜ୍ଞା,
ତୁମେ କହିପାରିବ ମୋତେ ଏ ମହାଭାରତ ଯୁଦ୍ଧରେ ଯାହା ଯାହା ହଉଛି, ମୋର ପୁତ୍ରମାନେ କୋଉଠି ଅଛନ୍ତି, କିପରି ଯୁଦ୍ଧ କରୁଛନ୍ତି, କହ ମୋତେ ସଞ୍ଜୟ କହ। ସଞ୍ଜୟ ଭଗବାନଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇଥିଲା ରେ। ସହସ୍ର ସିସି କ୍ୟାମେରା, ସହସ୍ର ଇଣ୍ଟରନେଟ ୱେବ୍ ସବୁ ତା ମୁଣ୍ଡରେ ଥିଲା। ଘାଉଁ ଘାଉଁ କରି ସବୁ ଦେଖିଣ ଯେ ଦେଲା। ସଞ୍ଜୟ ଘର କାନ୍ଥରେ ଅଛି, କାନ୍ଥ ଏପଟରେ ଅଛି।
ନା, ସେତେବେଳକାର ସଞ୍ଜୟ ଏବେ ସିସିଟିଭି ଆଉ କଣ?
ତେଣୁ ସେତେବେଳେ ସେ କିପରି ଦେଖୁଥିଲା କହ? ତୁ ଯୋଉ ତୁଳନା କରୁଛୁ ପୁରାଣ, ପୁରାଣରୁ ସବୁ ଆସୁଛି ରେ ବାବୁ। ଶୁଣୁ ଗୋଟା କଥା।
ହଁ, କୁହ।
ଗଜାନନ ଗଣପତି ବିଘ୍ନ ବିନାଶନ, ସେ ଯେତେବେଳେ ଗୋଟେ ମୂଷା ଉପରେ ବୁଲିକି ଯାଉଥିଲେ, ଏତେ ବଡ଼ ଲୋକ, ସେ ଗୋଟେ ସାମାନ୍ୟ ମୂଷା, ଯାହାକୁ ଇଂରାଜୀ କରୁଛ ର୍ୟାଟ୍, ତା ଉପରେ ବୁଲିକି ସେ ବୁଲୁଥିଲେ। ତ ମୂଷାଟି ଯେତେବେଳେ ଦୌଡ଼ୁଥିଲା, ଇଏ ତ ଗଳି ପଡୁଥିବେ। ତ କିପରି? ସେ ତ ସିଟ୍ ବେଲ୍ଟ ନଥିଲା, କିଛି ହଉନଥିଲା। କହରେ ଆରଟିଓ, କହ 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 କହ।
ସେଟା ପୁରାଣ ଯୁଗର କଥା।
ପୁଣି ପୁରାଣକୁ ତୁ ଅବମାନନା କରିପାରିବୁ ନାହିଁ।
ସେତେବେଳେ ତାଙ୍କର ଦିବ୍ୟ ଦୃଷ୍ଟି ଥିଲା।
ଆରେ ବାବା, ପୁରାଣକୁ ତୁ ଅବମାନନା କରିପାରିବୁ ନାହିଁ।
ମୁଁ ଅବମାନନା କରୁନି ଆଜ୍ଞା।
ବର୍ତ୍ତମାନ ଯଦି ରାସ୍ତାରେ ତୁ ଗୋଟା କୌଣସି ଜୀବଜନ୍ତୁକୁ ନେଇକି ଯାଉଛୁ, ପାରାଟିଏ ବି ନେଲେ ଆରେଷ୍ଟ ହେଇକି ଘଣା ପେଲୁଛୁ। କିନ୍ତୁ ସେତେବେଳେ ସବୁ ଦେବତା ଏବଂ ମନୁଷ୍ୟମାନେ ନିଜ ନିଜର ବାହନ ରଖିଥିଲେ। ଦେବ ଦେବ ମହାଦେବଙ୍କର ବୃଷଭ, ତାଙ୍କ ପୁତ୍ରଙ୍କର ମୂଷିକ, ତାଙ୍କ ପତ୍ନୀଙ୍କର ହେଉଛି ବାଘ ଏବଂ ତାଙ୍କ ବଡ଼ ପୁତ୍ରଙ୍କର ହେଲା ମୟୂର। ତ ଚିନ୍ତା କର, ସେମାନେ ତ ବସିକି ଯାଉଥିଲେ, କାହିଁକି ହେଉନଥିଲା? କାରଣ ସେମାନେ ତାର ରକ୍ଷଣବେକ୍ଷଣ କରୁଥିଲେ, ଯାହାକି ଆଜି ସମାଜ ପାଇଁ ଉଦାହରଣ, ତାଙ୍କୁ ପୂଜା କରାଯାଉଛି।
ସେମାନେ ତାଙ୍କ ଉପରେ ବସିକି ଯାଉଥିଲେ ବୋଲି ତାଙ୍କୁ ବର୍ତ୍ତମାନ ପୂଜା କରାଯାଉଛି।
ଆରେ ମୂର୍ଖ, ଆକୁ କୁହାଯାଉଛି ଯାନ, ତାକୁ କୁହାଯାଉଛି ବାହନ।
ବାସ୍, ଯିଏ ବଞ୍ଚିଥିବ ସିଏ ବାହନ, ଯିଏ ନିର୍ଜୀବ, ଯାହାର ଜୀବନ ନଥିବ ସେ ଯାନ। କିନ୍ତୁ ଯାନ ପାଇଁ ହେଲମେଟ୍ ଦରକାର। ତେଣୁ ଯାହା ଯାହା ନିୟମ ହେଇଛି ଆମେ ସେଇ ଅନୁସାରେ ଯିବା। ଯେତେ ପାଲା, ଦାସକାଠିଆ, ଯାତ୍ରା, ଫିଲ୍ମ ବି ଯାହା କଲେ ବି ଆମେ ଛାଡ଼ିବୁନୁ, ନିୟମ ଭିତରେ ଆମେ ରହିବୁ, କାରଣ ଆମେ ସରକାରୀ ଚାକିରି କରିଛୁ, ବୁଝିଲା?
ଆଚ୍ଛା, ତୁମେ ଗୋଟା ନିୟମ କଲ, ନାବାଳକ ମାନେ ଯାନଟିକୁ ଚଲେଇ ପାରିବେନି।
ନା।
ମନେକର ମୋ ଘରକୁ କୁଣିଆ ଆସିଛି, ମୋ ଶଳା ସେ ଆସି ପହଞ୍ଚିଛି, ମୋ ପତ୍ନୀ ମୋତେ ଠାରିଦେଲା, ଶଳା ତୁମର ବରା ଆଉ ଘୁଗୁନି ଖାଇବ।
ହୁଁ ହୁଁ ହୁଁ
ତ ମୁଁ ତ ଟିକେ ତା ସାଙ୍ଗରେ ଗପସପ କରିବି, ତାହେଲେ ବରା ଘୁଗୁନି ଆଣିବାକୁ କିଏ ଯିବ? ମୋ ପୁତ୍ର। ଆଜିକାଲିର ପିଲାମାନେ ଯାନଟିଏ ନଦେଲେ ସେ ବଜାରକୁ ଯାଉନାହାନ୍ତି, ପାଦାୟନ କରୁନାହାନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ି ଦେବି ନା ଦେବିନି? ସେ ତ ନାବାଳକ।
ଯଦି ତାର ଲାଇସେନ୍ସ ନାହିଁ?
ମନେକର ରବିବାର ଆଜି ମଟନ ଖାଇବାକୁ ଘରେ ଇଚ୍ଛା ହେଇଛି, ବନ୍ଧୁବାନ୍ଧବ କୁଣିଆ ମୈତ୍ର ଆସିଛନ୍ତି, ତ ଯାନଟିଏ ଦେଲେ ସେ ଘାଇକିନା ଯାଇ ସାଇକିନା ଆସି ପହଞ୍ଚି
ହୁଁ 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 ନାଇଁ, ଘାଇକିନା ଯାଇକି ଟ୍ରାଫିକ ଛକରେ ସାଇକିନା ବସିବ, ଯେମିତି ଆପଣ ବସିଛନ୍ତି ଦିନ ସାରା।
ନାବାଳକ ମାନେ କ'ଣ ଗାଡ଼ି ଚଲେଇ ପାରିବେ?
ନା।
ଆରେ ବାବୁନି।
ହଁ।
ତାହେଲେ ମତେ ତୁ କହ, ତୁ ଯୋଉ କହିଲୁ ନାବାଳିକ ମାନେ ଗାଡ଼ି ଚଲେଇ ପାରିବେ ନାହିଁ ବା ଯାନଟିକୁ ନେଇପାରିବେ ନାହିଁ, ତାହେଲେ ମତେ ତୁ କହ ସେଦିନର କଥା।
କୋଉ ଦିନର?
ସେଦିନ ଯେତେବେଳେ ନାଇଁ।
ସେପ୍ଟେମ୍ବର 1 ତାରିଖ ତ? ସେଇ ଦିନ ଠାରୁ ତ ଆମର ଓହୋ।
ମୁଁ ସତ୍ୟ ଯୁଗ କଥା କହୁଅଛି। ସେଦିନ ଯେତେବେଳେ ରାଜକୁମାର ମାନେ ବାହାରୁଥିଲେ ପାରିଧିକୁ ଶିକାର କରିବା ପାଇଁ, କୋଉଥିରେ ଯାଉଥିଲେ? ରଥରେ ଯାଉଥିଲେ।
ହଁ ହଁ
ସେ ସେତେବେଳେ କ'ଣ ନିୟମ ଥିଲା, ଛୋଟ ପିଲା ରଥରେ ଯାଇପାରିବେ ନାହିଁ?
ସେତେବେଳେ ଏତେ ଗାଡ଼ି ଘୋଡ଼ା ନଥିଲା, ରାସ୍ତା ନଥିଲା, ଚୌକ ମାନେ ଛକ ନଥିଲା, ଟ୍ରାଫିକ ବାଲା ଏମିତି ଛିଡ଼ା ହେଉନଥିଲେ, ଏମିତି ଲାଇଟ୍ ଜଳୁନଥିଲା।
ଘୋଡ଼ା କିନ୍ତୁ ପ୍ରଚୁର ଥିଲା।
ତେଣୁ ବର୍ତ୍ତମାନ ସବୁ ଶୃଙ୍ଖଳିତ ଡିଜିଟାଲ ଲାଇଫ, ବର୍ତ୍ତମାନ ସ୍ମାର୍ଟ ସିଟିରେ ପୁରା ସ୍ମାର୍ଟ ହେଇ ଚଲେଇବାକୁ ପଡ଼ିବ।
ଆଚ୍ଛା ବାବୁନି, ତୋରି କଥା ତୋରି ମୁହଁରେ ମୁଁ ଆଜି ଉତ୍ତର ଦେଉଅଛି ଏ ଧର୍ମ ଦାଣ୍ଡରେ ଠିଆ ହୋଇ।
ହଁ। କୋଉଠୁ ଆଇଲେ ଆପଣ?
ସୁଧୀ ଦର୍ଶକ ମଣ୍ଡଳୀ, ହେ ମୋର ପଣ୍ଡିତ ମଣ୍ଡଳୀ।
ଟିକେ, ଗୋଟେ ଫୋନ୍ I. Hello, ହଁ, ନୋ ଇମୋସନ୍, ଓନ୍ଲି ଆକ୍ସନ୍।
କିଛି ଶୁଣାଯିବନି। ମୁଁ ଭୂଇଁଆ ସାର୍ କହୁଛି, ଆରଟିଓ ଅଫିସର ଯାହା କହୁଛି, ଗାଡ଼ି ଅଟକେଇ ଦିଅ। କ'ଣ ମିଡ଼ିଆ ମ, ଆଜିକାଲି ହଜାରେ ମିଡ଼ିଆ, ମିଡ଼ିଆ ବାଲା ମିଛରେ ଯିଏ ବୁମ୍ ଧଇଲା ସେ ମିଡ଼ିଆ। ଓଏଭି ଚ୍ୟାନେଲ, ଅମକ ଚ୍ୟାନେଲ, ଏ ଠାରୁ ଜେଡ୍ ଯାଏ ଚ୍ୟାନେଲ, ସେ ଚ୍ୟାନେଲକୁ କିଏ ପଚାରେ?
ମିଡ଼ିଆ ହେଉଛନ୍ତି ନାରଦଙ୍କର ବିଭାଗ।
କୁହନି ଭାଇ, ମୁଁ କାହିଁ ଏ ଚାକିରି କରୁଥିଲି କେଜାଣି, ମୁଣ୍ଡ ଖରାପ। ରବିବାରେ ବି ଆମ ଅଫିସ ଖୋଲା। ସଣ୍ଡେରେ ସମସ୍ତେ ଅଣ୍ଡେ ଖାଇକିରି ଘରେ ଶୋଇଥିବେ, ଆମେ ଅଫିସ ମେଲା କରିକିରି ବଇଛୁ।
ମୋର ଗୋଟେ ଯିଏ ଗିନି ବାଦକ ସେ ଘଟିକି ତମେ ଯଦି ଆସନ୍ତ, ମୋର ଦି ଚାରିଟା ପ୍ରୋଗ୍ରାମ କରିଦିଅନ୍ତ।
କାଗଜ ଦିଅ। ଗିନି ବାଦକ। ତମର ଗୋଟିଏ କାଗଜ ଠିକ ନାହିଁ। ଏଇ ଏଟା ହଉଛି ତମର ଲାଇସେନ୍ସ ନାହିଁ। ଏଟା ହଉଛି ଗାଡ଼ି କିଣିଲଣି।
ଲାଇସେନ୍ସ କ'ଣ ତୁ ଜୀବନ ମରଣ କଥା କହିପାରିବୁ?
93 ମସିହାରୁ ଗାଡ଼ି କିଣିଛ, ଏପର୍ଯ୍ୟନ୍ତ ତାକୁ ଆଉ କିଛି ତାର କାଗଜପତ୍ର ପଲ୍ୟୁସନ ନାହିଁ।
କାଳଚକ୍ର ଯେତେବେଳେ ଜନ୍ମ କରିଛି। ପଲ୍ୟୁସନର ବାବା ଟିକେ ରଖିଦେ, ମୁଁ ଏଇଠି ପଚାରି ବୁଝିବି, ରଖିଦେ ଟିକେ।
ଏଇ ଇଏ ହଉଛି ତମର ମେନ୍ କାଗଜ, ଯୋଉଟା କି ଆରସି ବୁକ୍ ତାର ନାହିଁ। ଗାଡ଼ି କିଣିଛ।
ଆରିସି ଗୋଟାଏ ଥିଲା, ଭାଙ୍ଗି ଯାଇଛି।
ଆରସି ନୁହଁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ସେଇଟା ନାହିଁ। ମାନେ ଗାଡ଼ି ତମେ କିଣିଛ, ତାର କାଗଜପତ୍ର ଠିକ ନାହିଁ। ତମେ ଜନ୍ମ ହେଇଥିବ, ତମର ଭୋଟର I card ନଥିବ।
ଉତ୍କଳ ଭୂମିକୁ ବାତ୍ୟା ପରେ ବାତ୍ୟା ଯେପରି ଗ୍ରାସ କରି ଚାଲିଛି, ମୋ ଜାତକଠୁ ଆରମ୍ଭ କରି କିଛି ବି ମୋ ପାଖରେ ନାହିଁ ରେ ବାବୁନି।
ଆଉ ଖାଲି କବିତା।
ଭୋଟର I card ଚାରିଥର କୁଆଡ଼େ ହଜିଗଲା।
ଆଉ ତମେ ନିଜେ ହଜିଗଲ।
99 ବାତ୍ୟାରେ ମୋ ଜାତକ କୁଆଡ଼େ ହଜି ଯାଇଥିଲା। ତେଣୁ ବାବୁନି, ମନରୁ ଏସବୁ ଭ୍ରାନ୍ତ ଧାରଣା ଛାଡ଼ିଦିଅ। ବର୍ତ୍ତମାନ ସରକାର 3 ମାସ ଯାଏଁ ଆମକୁ ସମୟ ଦେଇଛନ୍ତି। ତୁମେ କେବଳ ମୋତେ ମିଛରେ ଏପରି ଦଣ୍ଡାୟମାନ କରିଅଛ ତୁମ କାର୍ଯ୍ୟାଳୟ
ସେଇଥିପାଇଁ ତ ନାଇଁ, ସରକାର 3 ମାସ ଟାଇମ୍ ଦେଇନଥାନ୍ତେ। ଆମେ ଆକ୍ଚୁଆଲି ରାଜମହଲ ଛକରେ ଗୋଟେ ଟାର୍ଗେଟ କରୁଥିଲୁ, ଲୋକଙ୍କୁ ନୟାନ୍ତ କରିବୁ ବୋଲି। ପ୍ରକୃତରେ ମିଡ଼ିଆ ବାଲା ସବୁ ଏକାଠି ହେଇକିରି କି କ'ଣ ହେଲା ଆମେ ଜାଣିପାରିଲୁ।
ମନେ ପଡ଼ିଯାଏ ସେଦିନ ରାଜମହଲ ଛକର ତୁମୁଳ କାଣ୍ଡ।
କି ଅବସ୍ଥା!
ଯେପରି ମହାଭାରତ ହୋଇଲା କି। କିନ୍ତୁ ଦୁଃଖର ବିଷୟ, ଗୋଟେ ଗାଡ଼ି ଭିତରୁ ନିଶା ଦ୍ରବ୍ୟର ଗୋଟେ ଡାବନଟିଏ ମିଳିଲା।
ସେଇଟା କିଏ ପୁରେଇ ଦେଇଛି।
ଟିଣ ଡବାଟିଏ।
କିଏ ଗୋଟେ ତା ଭିତରେ ପକେଇ ଦେଇଛି। ଆମେ ବହୁତ କଡ଼ାକଡ଼ି ଜଗିଛୁ, କିନ୍ତୁ ପବ୍ଲିକ ଯେତେବେଳେ ଏକାଠି ହୋ ହେଇକିରି ଉଠିଲେ କଙ୍କଡ଼ା ମାଛ ଭଳିଆ, ଆମେ ଆଉ କିଛି କରୁନୁ। ତା ଭିତରେ ଗୋଟେ କିଏ ଡବା ପକେଇ ଦେଇକି, ହେଇ ଦେଖ ତମ ଲୋକ କମ୍ ହଇରାଣ କଲେ। ଆମେ ଖାଲି ସରକାରୀ ଗାଡ଼ିକି ଅଟକେଇଲେ, ଆମ୍ବୁଲାନ୍ସ, ସେ ମୋ ବସ୍, ଯାହା ଯାହା ଗଭର୍ଣ୍ଣମେଣ୍ଟର ଅଛି ସବୁ ଅଟକେଇଲେ ଆଉ।
ଯେତେବେଳେ ଆଙ୍ଗୁଠି ତୁ ଅନ୍ୟକୁ ଦେଖେଇବୁ, ସେତେବେଳେ ଚାରିଟା ଆଙ୍ଗୁଠି ତୋ ଆଡ଼କୁ ଥିବେ, ଧନ ମନ ରଖିଥା। ଆରେ ବାବୁନି, ମନେ କର ମୁଁ ବାପା, ମୋ ସ୍ତ୍ରୀ କ'ଣ ମୋ ଛୁଆର ମା ହେବ।
ମା।
ତ ଆମେ ମନେକର ସିନେମା ଦେଖିବା ପାଇଁ ଆଜି ମନସ୍ଥ କରିଲୁ, ତେରେ ଦିଲ ମେରା ପାସ୍ ହେ, ଏ ପିକ୍ଚରଟି ଦେଖିବାକୁ ଯାଉଅଛୁ। ଛୁଆଟିକୁ ନବୁ ନା କୋଉଠି ରଖିବୁ କହ ରେ ଆରଟିଓ କହ।
ଗୋଟେ ଅଟୋ କରିଦବ, ନହେଲେ ଓଲା, ଉବେର, ଭଡ଼ା ଗାଡ଼ି ଡାକିଦବ, ତା ଦେହରେ ବସିକିରି ଆରାମରେ ଯିବ।
ରହିଯା। ବେଶ। ବାବା। ଆଉ କ'ଣ ଯୋଉ ଦୁଇ ଚକିଆ ବାଇକଟାକୁ ରଖିଛୁ, ତାକୁ କ'ଣ ମଶା ଧୂଆଁ ଦବୁ?
ନାଇଁ, ତାକୁ ରଖିଦିଅ। ଯେତେବେଳେ ଏକୁଟିଆ ଯିବ କିମ୍ବା 2 ଜଣ ଯିବ ସେତେବେଳେ ବ୍ୟବହାର କରିବ। ଯେତେବେଳେ 3 ଜଣ ଯିବ ତାକୁ ଘୋଡ଼େଇ ଘାଡ଼େଇକି ରଖିଦେବ।
ତାହେଲେ ଏଡ଼ିକିଟି ସିଟ୍ ରଖିଲନି କାହିଁକି? ଏତେ ଲମ୍ବା ସିଟ୍ ରଖିଛ? ମତେ ପୁଙ୍ଖାନୁପୁଙ୍ଖନ ଭାବରେ
ସିଟ୍ଟା କେବଳ ହେଇଛି ଜଣେ କିମ୍ବା 2 ଜଣ ବସିବା ପାଇଁ। ତମେ ତା ଦେହରେ ଜାକି ଜୁକି କାଚି କୁଚି ହେଇକିରି 3 ଜଣ, 4 ଜଣ, ବେଳେ 5 ଜଣ ବସି ଯାଉଛ।
ତାହେଲେ ତୁମ ଆରଟିଓ ତରଫରୁ, ଟ୍ରାଫିକ ତରଫରୁ ଏବଂ ସରକାରଙ୍କ ତରଫରୁ ଗୋଟା ନିୟମ କର, ଯଦି ବାପା ମା ଗଲେ ପଦାକୁ, ଛୁଆ ଖେଳେଇବା ପାଇଁ ଗୋଟେ ଲୋକଟିଏ ଦେବେ।
ଛେନା ଗୁଡ଼ଟିଏ ଦେବେ। ଆମର ଷ୍ଟାଫ ମିଳୁନାହାନ୍ତି। ଆମେ ଏ ଛକରେ ଛିଡ଼ା ହେଲେ ସେ ଛକରେ ଲୋକ ନାହାନ୍ତି। ବେଳେବେଳେ ଲାଇଟ୍ କି ଆମେ ଅପରେଟ୍ କରୁଛୁ, ଲାଇଟ୍ ଅନୁସାରେ ଲୋକ ଯିବେ ବୋଲି। ଇଏ କହୁଛି ମୁଁ ଛୁଆ ଖେଳିବାକୁ ଆଉ 2ଟା ଲୋକ ରଖିବି। ତମେ ଭାବୁଛ କ'ଣ? କ'ଣ ଭାବୁଛ? ମୁଁ ଗୋଟେ ଅଫିସର, ଆରଟିଓ ଅଫିସର, ମୋ ଆଗରେ ପାଲା ଗୀତ ଗାଇକି।
ଆରେ ଚଣ୍ଡାଳ, ମୋ କଥାଟାକୁ ଟିକେ ଧ୍ୟାନ ଦେ।
କ'ଣ?
ତୋରି ପରି ଏହିପରି କଂସାସୁର ଦିନେ ଥିଲା।
ମୁଁ କଂସାସୁର?
ତୋରି ପରି ରାବଣ ମଧ୍ୟ ଏମିତି କଥାବାର୍ତ୍ତା କରୁଥିଲା ନିଜକୁ ପଣ୍ଡିତ କହି, ଶେଷରେ ତାଙ୍କର ବିନାଶ ହେଲା। ଆରେ ବାବୁରେ, ଖାଇବୁ ଯଦି ଧୀରେ ଧୀରେ ଖାଇବୁ। ହଁ, ଖା ଭୁଞ୍ଜୁ ଗିଳି ଗୋଟିଏ କଥା, କିନ୍ତୁ ତାର ସୋପାନ ଅଲଗା। ଆରେ ବାବୁରେ, ତୁ ଯଦି ଏକାବେଳେ ମଣ୍ଡା, କାକରା, ଆରିସା, ଚକୁଳି ସବୁ ମଟନ ଚିକେନ ଏକାଥରେ ପାସେ ଖଟା ମିଠା ଖାଇଦେବୁ, ତୋର କ'ଣ ହବ? ଅଜୀର୍ଣ୍ଣ ହବ, ଯାହାର ପରିଣାମ ତମେ ନିଜେ ଦେଖିଲ ରାଜମହଲ ଛକରେ। ଧୀରେ ଧୀରେ କହିଥିଲେ ଲୋକ ଗ୍ରହଣ କରି।
ହ୍ୟାଲୋ, ହ୍ୟାଲୋ। ହଁ, ମୁଁ ଆରଟିଓ ଅଫିସର ଭୂଇଁଆ ସାର୍ କହୁଥିଲି। ଯେ ଭୂଇଁଆ, କ'ଣ ହେଲା କୁହ।
ଇଏ ଭୂଇଁଆ ପକାଟୁଇଁଆ।
ଗୋଟିଏ ଭଲ ଫୋନ ମୋ ପାଖକୁ ଆସିବାର ନାହିଁ। ଯୋଉଟା ବୁଲିବାଲିକିରି ଆସିବ, କୋଉଠି କିଏ ଧରା ପଡ଼ିଥିବ। କ'ଣ ହେଇଛି କୁହ। କାନ୍ଦନି, କାନ୍ଦନି, ଶୁଣ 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 ମୋ ଧନ, କାନ୍ଦନି, ହେଲା, କାନ୍ଦନି। ମୁଁ ବୁଝି ବୁଝି, ଠିକ୍ ଅଛି। ମୁଁ ତମକୁ କହୁଛି, କୋଉ ଛକ କହିଲ? ରାଜମହଲ, ସେଇଟା ତ ଡେଞ୍ଜର ଜାଗା। ଓଫ, ହଉ ହଉ ହଉ, ମୁଁ ଦେଖୁଛି। ସେଠି ଆମର ଗୋଟେ ପିଲା ଅଛି। ନାଇଁ ନାଇଁ ନାଇଁ, ମୁଁ ତାକୁ କହୁଛି, କହିକି ଛାଡ଼ି ଦେଉଛି, ବ୍ୟସ୍ତ ନା। ଏ ଆମ ନିଜ ଲୋକ, ମୁଁ ଗୋଟେ ଫୋନ୍ କଲେ ଠିକ୍ ହେଇଯିବ।
ତମେ କାହା ସାଙ୍ଗରେ କଥା ହଉଥିଲ? ଇଏ କଳି ଯୁଗର ନିୟମ ହେଲା ସେଇଆ।
ସତ୍ୟ।
କଳି ଯୁଗର
ଦେଖିଲ, ଦଳେଇ ବାବୁ ବୋଲି ଜଣେ ଅଛନ୍ତି।
କଳି ଯୁଗର ଆୟୁଷ।
ତାଙ୍କର ଗୋଟେ ଅଟୋ ଅଛି। ହଁ।
କଳିର ପ୍ରବେଶ।
ମୁଁ ତମକୁ ହ୍ୱାଟ୍ସଅପ୍ ପଠେଇ ଦେଉଛି ତାଙ୍କ ନମ୍ବର ହରିକା।
ତାଙ୍କୁ ଟିକେ ଛାଡ଼ିଦେବ, ସେ ଆମ ନିଜ ଲୋକ, ସେ ଆମର ଯେ କାମ ଟିକେ।
ଅଗାଣ୍ଡିଆ ରାଜାକୁ ମନ୍ତ୍ରୀ ଏଇ ଯୋଉ ଗପଟି।
ପାଲା ବାଲା ବା, ମୁଁ କାହିଁ ଟିଭି ନଗେଇବି?
ଅଗାଣ୍ଡିଆ ରାଜାକୁ ପାଳବିଣ୍ଡା ମନ୍ତ୍ରୀ।
ତମେ ବିଶ୍ୱାସ କରୁଛ ମୁଁ ରେଡ଼ିଓ ଲଗେଇକିରି ଘରେ ବସିଥିବି ବୋଲିକି? ଏଗୁଡ଼ା ପାଲା ବାଲା ସହିତ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି କନକ ନ୍ୟୁଜ୍ରେ।
ପାଲା ଗାୟକ କୁହ, ବାଲା କୁହନି।
ବାଲା ବାଲା ଗାମୁଛା ପକେଇକିରି ସେଠି ଚଅଁର ଛାଡ଼ିକି ଟିପା ମାରିକିରି ମତେ ମହାଭାରତ ପୁରାଣ ବୁଝଉଛି।
ସେଦିନ ଶ୍ରୀକୃଷ୍ଣ ପ୍ରଭୁ ଏହିପରି ପୁତନାର କ୍ଷୀରପାନ କରି ତାକୁ ମାରି ଦେଇଥିଲେ।
କାହିଁ ସେ କଥା ଗୁଡ଼ା ଏବେ କହୁଛନ୍ତି କହିଲେ?
କିନ୍ତୁ ସେ ପୁତନାକୁ ଉଦ୍ଧାର କରିଥିଲେ, ଆଉ ତୁମେ ମୂର୍ଖ, ନିଜ କ୍ଷୀରବାଲା ବୋଲି ତାକୁ ତୁମେ ଉଦ୍ଧାର କରୁଛ।
ଆଜ୍ଞା।
ଆରେ ବାବୁନି, ନିଜର ଯେତେକ ଲୋକଙ୍କୁ ସବୁ ତମେ ଛାଡୁଅଛ।
ବାଧ୍ୟ।
ଆମେ ତଳୁ ତଳୁଆ ସାଧାରଣ ଲୋକ ସଦା ସର୍ବଦା ହଇରାଣ ହଉଅଛୁ। ବୋଧେ ସୁନ୍ଦରା ଫାଟିଲାଣି, କାକ ରାବ ଦେଲାଣି, କାକ ପିକ ରାବିଲେଣି, ସକାଳ ହୋଇଲା, ମୋର ପ୍ରଶ୍ନର ବାବୁ ଉତ୍ତର ନ ଦେଲା। ମୋର ଆଉ ଗୋଟେ ଶେଷ ପ୍ରଶ୍ନ।
କ'ଣ?
ତୁମେ ଯୋଉ ନିୟମ କଲ, ମୁଁ ଏଥିରେ ରାଜି ଅଛି, ଏକମତ ଅଛି।
ଆଚ୍ଛା।
କିନ୍ତୁ ସାଧାରଣ ଜନତା ଯେତେବେଳେ ମଦ୍ୟପାନ କରି ଯାଉଥିବେ ଗାଡ଼ି ଚଲାଇ, ତ ସେତେବେଳେ ତାଙ୍କୁ ତମେ ଏକ ପାଇପ୍ ପାଟିରେ ପୂରେଇ ସେଥିରୁ କ'ଣ ଦେଖିବ, କେତେ ଡିଗ୍ରୀ ସେଲସିୟସ?
ମିଟର।
ହଁ।
ଫୁଙ୍କିଦେଲେ ଜଣା ପଡ଼ିବ ମଦ ପିଇଛନ୍ତି କି ନାହିଁ, କେତେ ମାତ୍ରାରେ ପିଇଛନ୍ତି, ଗାଡ଼ି ଚଲେଇ ଯାଇପାରିବେ କି ନାହିଁ, ମଦ ପିଇକିରି କେଉଁ ମାତ୍ରାରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେବ, ସବୁ ଲେଖାଯାଉଛି। ସେଇଟାକୁ ଦେଖିକିରି ଆମେ ଲୋକ ଜନତାଙ୍କର ମାନେ ଦୀର୍ଘାୟୁ ପାଇଁ, ତାଙ୍କର ସୁସ୍ଥ ଜୀବନ ପାଇଁ ସେ ଯନ୍ତ୍ରଟି ବାହାରିଛି। ଡୋର ଗୋଟେ ଫୋନ୍ ଆଇଛି। ହ୍ୟାଲୋ, ମାମୁନି କୋଉଠି?
ମାମୁନି ଗୋଟେ ଗୀତ ଅଛି।
ନାଇଁ, ମୋ ଝିଅ, ମୋ ଝିଅ, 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 ହଁ।
ମୁଁ ତାକୁ ଆଶୀର୍ବାଦ କଲ୍ୟାଣ କରୁଛି, ତାର ବିବାହର ଭଲ ଜାଗାରେ ହଉ ଏବଂ
କୋଉଠି ମୁଁ ପାଲା ଦେଖୁଛୁ, ତୁ କାନ୍ଦୁଛୁ, କ'ଣ ହେଇଛି କହୁନୁ? ମୁଁ ପାଲା ନୁହଁ, ଜଣେ ପାଲା ଗାୟକ ମୋ ସାଙ୍ଗରେ ଅଛି। କ'ଣ ହେଇଛି କ'ଣ?
ତାର କୋଉ ରାଶି, ଗୋତ୍ର କ'ଣ?
ଆରେ ଗାଡ଼ି ବା ମୁଁ ନିଜେ ଆଣିଛି, ତୁ କେମିତି ଗାଡ଼ିରେ କୋଉଠି ଯାଇଥିଲୁ ଧରା ପଡ଼ିଲୁ, ମୁଁ କିଛି ବୁଝିପାରୁନି।
ଟିକେ ଭିଡ଼ିଓ କଲିଂ କରୁ, ଧରା ପଡ଼ିଯାଇଛି।
କ'ଣ ହେଲା?
ଆହା।
ତୋର ବୟଫ୍ରେଣ୍ଡ ସାଙ୍ଗରେ ତୁ ଯାଉଥିଲୁ କୋଉଠିକି? ଘରୁ ସୁନା ରୂପା ସବୁ ନେଇକି ତୁ ପଳେଇଛୁ, ଯୋଉ ପଇସା ରଖିଥିଲି ତାକୁ ବି ନେଇଯାଇଛୁ। ଏ ଭଗବାନ, କି ଜ୍ୱାଇଁ ମ, ବାହାଘର ହେଇନି କିଛି ହେଇନି, ଜ୍ୱାଇଁ ମୋ ଝିଅକୁ ଘରୁ ନେଇ ପଳେଇଲ। 6 ଲକ୍ଷ ଟଙ୍କା ମୁଁ ରଖିଥିଲି, ତମେ କାଇଦା କରି କହିଲା ବାପା ନମସ୍କାର। ଟିକେ ଆପଣ କଥା ହେଲେ।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ।
ତାକୁ ବୁଝା, ପଳେଇ ଆସୁ।
ଡେରି କର ନାହିଁ, ବୋହୂକୁ ନେଇ ଘରକୁ ଆସରେ ପୁଅ, ଏପଟେ ବାଢ଼ିଛି ଡାଲେଟା ଘିଅ। ଆହା।
କ'ଣ ବୋହୂ କ'ଣ? ମୋ ଝିଅ ସିଏ।
ମୋ ପୁଅ।
ହଁ।
ହଁ।
ଏ ଭଗବାନ।
ଏଇ କ୍ଷଣି ବିଷୟ ମୁଁ କଲି ସମାପନ, ଶୁଣୁଥିଲେ ହେଲେ ମେଟେ ବେଲ୍ଟ ପୁରାଣ। ଓଁ ଆନନ୍ଦ ଏକବାର ହରି ହରି ବୋଲ। ସମୁଦି ଖାଇବାକୁ ଆସିବ।